ନମସ୍କାର, ମୁଁ ଆପଣଙ୍କର ଅବିନାଶ, ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ। ସବୁବେଳେ ଆଜ୍ଞା ସୁନା ଦେଖୁଛନ୍ତି, ଆଜି ଆଜ୍ଞା ଦେଖିବେ ରୂପା। ସବୁବେଳେ ଦେଖୁଛନ୍ତି ଆଜ୍ଞା ହଳଦିଆ ଜିନିଷ, ଆଜି ଦେଖିବେ ଆଜ୍ଞା ଧଳା, ଯେଉଁଟାକି ଆପଣଙ୍କ ପାୟଲ, ଫ୍ୟାନ୍ସି ପାୟଲ ରହିଛି, ଯେଉଁଟାକି regular weight plus regular use ପାଇଁ ବି, ଡେଲି ୟୁଜ୍ ପାଇଁ ଫ୍ୟାନ୍ସି ଫ୍ୟାନ୍ସି ଡିଜାଇନ୍ କ'ଣ ସବୁ ହେଇପାରୁଛି ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ରିକ୍ୱେଷ୍ଟ ଆଜ୍ଞା ଏତିକି ରହିବ ଯେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆଉ ଗୋଟେ କଥା ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଡିଜାଇନ୍ ଗୁଡ଼ା କେମିତି ଲାଗିଲା ତା ବି କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଜଣାଇବେ। ଚାଲନ୍ତୁ ଡିଜାଇନ୍ ଉପରକୁ ଯିବା, କ'ଣ ସବୁ ଡିଜାଇନ୍ ରହିଛି। ସିମ୍ପଲ୍ ଡିଜାଇନ୍ ରହିଛି ରେଗୁଲାର ବେସ୍ ପାଇଁ। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି 40 ଗ୍ରାମ, 40 ଗ୍ରାମର ଜିନିଷଟା, ଯେଉଁଟାକି ଆପଣଙ୍କର ପାଖାପାଖି 4ରୁ 5 ହଜାର ଭିତରେ ହିଁ ଆସିବ, 4ରୁ 4,500 ଭିତରେ ଆସିବ। ଆପ୍ରୋକ୍ସ କଷ୍ଟ ଆଜ୍ଞା ବତାଉଛି ଆପଣଙ୍କୁ, ଜଷ୍ଟ ଆପଣଙ୍କର ଆଇଡ଼ିଆ ପାଇଁ। ସିମ୍ପଲ୍ ଜିନିଷଟା ରହିବ, ଡେଲି ୟୁଜ୍ ପାଇଁ ବି ଭଲ ରହିବ, କାମଟା ବି ଷ୍ଟ୍ରଙ୍ଗ ରହିବ, କଲର୍ କାମଟା ରହିଛି ଆପଣଙ୍କର। ଦେଖନ୍ତୁ, ଇଏ ଆପଣଙ୍କର ୟେଲୋ ଟାଇପ୍ର କଲର୍ ରହିଛି, ମୀନା କାମ ଯେଉଁଟା କହୁଛେ ଆମେ। ତା ସହିତ ଆପଣଙ୍କର ଗ୍ରୀନ୍ ବି ରହିଛି, ରେଡ଼୍ ବି ରହିଛି। ରେଗୁଲାର ପାଇଁ ଭଲ ରହିବ। ଆଉ ଏଇ ଯେଉଁ ପାଉଁଜିଟା ଆପଣଙ୍କର, ଏଇଟା ଆପଣଙ୍କୁ ସବୁ ଏଜ୍ଙ୍କ ପାଇଁ ପରଫେକ୍ଟ ହେବ। ଆଉ ଗୋଟେ ଆଜ୍ଞା ସିମ୍ପଲ୍ ପାଉଁଜି ରହିଛି, ଇଏ ଆପଣଙ୍କ ପ୍ଲେନ୍ ସିମ୍ପଲ୍ଟା ରହିଛି। ୟାର ଆପଣଙ୍କର ଓଜନ ରହୁଛି 25 ଗ୍ରାମ। 25 ଗ୍ରାମ ମାନେ କଡ଼ା ସହିତ ଆପଣଙ୍କର 30 ଗ୍ରାମ ଭିତରେ ରହିବ, ଯେଉଁଟାକି କଷ୍ଟ ହିସାବରେ ସେଇ 3ରୁ 3,500 ଭିତରେ ରହିବ। ଦେଖନ୍ତୁ, ଏଟା ଖାଲି ସିମ୍ପଲ୍ ଡିଜାଇନଟା ଅଛି, ବିଶେଷ କିଛି ଦେଖିବାର ନାହିଁ, ଜଷ୍ଟ ଆପଣଙ୍କର ଆଇଡ଼ିଆ ପାଇଁ। ଯେଉଁ ଯାହାକୁ ରେଗୁଲାର ପସନ୍ଦ, ଟିକେ ପ୍ଲେନ୍ ଜିନିଷ ପସନ୍ଦ, ତ ଏଇ ଟାଇପ୍ର ଜିନିଷ ନେଇପାରିବେ। ନେକ୍ସଟ ଆଜ୍ଞା ଯିବା, ବହୁତ ସାରା ଡିଜାଇନ୍ ଅଛି, ଆମେ ଟ୍ରାଏ କରିବା ଟିକେ ଶୀଘ୍ର ଶୀଘ୍ର କଭର ଅପ୍ କରିବା ସବୁ। ଇଏ ଆପଣଙ୍କର ରହୁଛି ଓଜନ 74 75 ଗ୍ରାମ ରହୁଛି, ମାନେ ପାଖାପାଖି କଡ଼ା ସହିତ 80 ଗ୍ରାମ ଆସିଯିବ। 80 ଗ୍ରାମ ମାନେ ପାଖାପାଖି 8ରୁ 9 ହଜାର ଭିତରେ, 9,500 ଭିତରେ ଏହା ହିଁ ଧରିକି ଚାଲନ୍ତୁ। ଦେଖନ୍ତୁ କାମ କେତେ ଚଉଡ଼ା କରିଛି, ତା ସହିତ ଆପଣଙ୍କର ଷ୍ଟୋନ୍ କାମଟା କେତେ ଡିଫରେଣ୍ଟ ୟୁନିକ୍ କରିଛି। ପାଦ ତ ଆଜ୍ଞା ଭରପୁର ରହିବ, ତା ସହିତ ଆପଣଙ୍କର ଲମ୍ବାଟା ସବୁ ଅଲଗା ଅଲଗା ରହୁଛି। ଆପଣଙ୍କର କାହାର 9 ଇଞ୍ଚ ଦରକାର, କାହାର 10 ଇଞ୍ଚ ଦରକାର, କାହାର 8 ଇଞ୍ଚ ଦରକାର, ତ ସବୁ ଲମ୍ବାର ଆପଣଙ୍କର ଆଭେଲେବୁଲ୍ ହେଇଯାଇପାରିବ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ରେଗୁଲାର ବାଲା ରହୁଛି, ମାନେ ଆଗରୁ ଚାଲି ଆସିଲାଣି, ଏବେ ବି ଚାଲିଛି। ଆପଣଙ୍କର 51 52 ଗ୍ରାମ ଭିତରେ ରହିଛି, ସେଇ 55 57 ଗ୍ରାମ, ମାନେ ପାଖାପାଖି 6ରୁ 7 ହଜାର ଭିତରେ ଧରିକି ଚାଲନ୍ତୁ। ଦେଖିଦିଅନ୍ତୁ ଡିଜାଇନଟି। ନେକ୍ସଟ ଯିବା, ଇଏ ଆପଣଙ୍କୁ ଟିକେ ନିଦା ଟାଇପ୍ର କାମଟା ରହିଛି, ଯେଉଁଟାକି 63 ଗ୍ରାମ, ଚଉଡ଼ା ଟିକେ କମ୍ ରହିବ, ଲେକିନ୍ କାମଟା ଟିକେ ଷ୍ଟ୍ରଙ୍ଗ, ଆପଣଙ୍କୁ ନିଦା ରହିବ। 63 ଗ୍ରାମ ମାନେ ଆପଣଙ୍କର ସେଇ 7-8 ହଜାର ଏଇ ଭିତରେ ଧରିକି ଚାଲନ୍ତୁ। ସବୁ ଆଜ୍ଞା ରେଗୁଲାର କାମ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ରହୁଛି 51 ଗ୍ରାମ, ଯେଉଁଟାକି କଡ଼ା ସହିତ 56 57 ଗ୍ରାମ ଭିତରେ ରହିବ, ଯେଉଁଟାକି କଷ୍ଟ ହିସାବରେ ସେଇ 6,500 7 ହଜାର ଭିତରେ ହିଁ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ, ଆପଣଙ୍କ ରେଗୁଲାର ଚେନ୍ ସହିତ ଆପଣଙ୍କର ଫ୍ୟାନ୍ସିର ବଲ୍ ସହିତ ଆପଣଙ୍କର ଷ୍ଟୋନ୍ ପାଟର୍ନର କାମଟା ଅଛି। ଟିକେ ଚଉଡ଼ା ଦରକାର ନାଇଁ ତ ଆପଣଙ୍କର ବ୍ରାଇଡ଼ାଲ ପାଇଁ ବି ଦରକାର, ଏଇ ଟାଇପ୍ର ଜିନିଷ ବି ଆପଣ ୟୁଜ୍ କରିପାରିବେ। ଆପଣଙ୍କର 95 ଗ୍ରାମ, ମାନେ କଡ଼ା ସହିତ ଆପଣଙ୍କର 100 ଗ୍ରାମ 105 ଗ୍ରାମ ଏଇ ଭିତରେ ଧରିକି ଚାଲନ୍ତୁ, ଯେଉଁଟାକି କଷ୍ଟ ହିସାବରେ ସେ 12ରୁ 13 ହଜାର ଭିତରେ ହିଁ ଆସିବ। ଦେଖିନିଅନ୍ତୁ ଡିଜାଇନଟି। ଯେଉଁ କଷ୍ଟ ଗୁଡ଼ା ଆପଣଙ୍କୁ କହୁଛି, ଯେହେତୁ ଆପଣଙ୍କ ରେଟ୍ ଫ୍ଲକ୍ଚୁଏଟ୍ କରୁଛି, ମୁଁ ଜଷ୍ଟ ଆପଣଙ୍କର ଆପ୍ରୋକ୍ସ ପାଇଁ ଆଇଡ଼ିଆ ହିଁ, ଆପଣଙ୍କ ଆଇଡ଼ିଆ ପାଇଁ ହିଁ ମୁଁ ଆପ୍ରୋକ୍ସଲି ରେଟ୍ଟା କହୁଛି, ତ କେଉଁଟା ଫାଇନାଲ୍ ଭାବିବେନି। ତ ଫାଇନାଲ୍ ରେଟ୍ଟା ଜାଣିବାକୁ ହେଲେ ଆପଣଙ୍କର ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆପଣଙ୍କୁ କଲ୍ କରିବାକୁ ପଡ଼ିବ। କଲ୍ କି ମେସେଜ୍ କଲେ ଆପଣ କନଫର୍ମ ପ୍ରାଇସ୍ଟା ଆମେ ଜାଣିପାରିବେ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ରହୁଛି 67 68 ଗ୍ରାମ ରହୁଛି, ସେଇ ଆପଣଙ୍କର 75 ଗ୍ରାମ ଭିତରେ ହିଁ ଆସିବ ଆପଣଙ୍କର କଡ଼ା ସହିତ। ସେଇ କଷ୍ଟ ଆଜ୍ଞା, ସେଇ ପାଖାପାଖି 8ରୁ 8,500 9 ହଜାର ଏଇ ଭିତରେ ଧରିକି ଚାଲନ୍ତୁ। ନେକ୍ସଟ ଯିବା, ଇଏ ଆପଣଙ୍କର ରହୁଛି 68, 68 ମାନେ ସେଇ 75 ଗ୍ରାମ ଭିତରେ ଆସିବ, ସେଇ 8 ହଜାର 9 ହଜାର ଭିତରେ। ଇଏ ଦେଖନ୍ତୁ ଡିଜାଇନଟା ଦେଖିଦିଅନ୍ତୁ। ଏ ଘୁଙ୍ଗୁରରେ ଆଜ୍ଞା ବାଜିବନି, ଇଏ ଆପଣଙ୍କର ନିଦା ଟାଇପ୍ର ଘୁଙ୍ଗୁର ଅଛି, ବାଜିଲା ଘୁଙ୍ଗୁର ସବୁ ଅଲଗା ରହିବ, ଯେଉଁଟାକି ମୁଁ ଦେଖେଇବି ଏ ଭିଡ଼ିଓରେ ଅଛି। ଆପଣଙ୍କର ଘୁଙ୍ଗୁର ବାଲା ପାଉଁଜି ବି ଅଛି। ଏଇଟା ଆଜ୍ଞା ଦେଖନ୍ତୁ, ଇଏ ଘୁଙ୍ଗୁର ବାଲା ପାଉଁଜି ରହିଛି, ଯାହାକୁ ଟିକେ ଘୁଙ୍ଗୁର ପସନ୍ଦ, ଟିକେ ସାଉଣ୍ଡ ବାଜିଲା ବାଲା ଜିନିଷ ଦରକାର, ତ ଏଇ ଟାଇପ୍ର ଜିନିଷ ଦେଖିପାରିବେ। ଇଏ ଆପଣଙ୍କର ଲାଇନ୍ ଘୁଙ୍ଗୁର ବାଲା ରହିଛି, ଯେଉଁଟାକି 70 ଗ୍ରାମ ଭିତରେ ଆସିବ, 66 ଅଛି, କଡ଼ା ସହିତ 70 ଗ୍ରାମ ଭିତରେ ଆସିବ, ସେଇ 8 ହଜାର ଭିତରେ ଆସିବ। ଦେଖିଦିଅନ୍ତୁ। ଟିକେ ଫ୍ୟାନ୍ସି ଉପରକୁ ଯିବା।
ଏ ଦେଖନ୍ତୁ କେତେ ଫ୍ୟାନ୍ସି କାମଟା ହେଇଛି। ଇଏ ଆପଣଙ୍କର ଓଜନ ରହୁଛି 62, ମାନେ ସେ 65, ସେଇ 7000 8000 ଭିତରେ ସବୁ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ରହୁଛି ଓଜନ 54 ଗ୍ରାମ, ମାନେ 60 ଗ୍ରାମ, 60 ଗ୍ରାମ ମାନେ 7000 ଭିତରେ ଆସିଯିବ। ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର କାମ, କେତେ ଫ୍ୟାନ୍ସି କାମ ଦେଖନ୍ତୁ। ଆପଣ ରେଗୁଲାରଲି ଆପଣଙ୍କର ପ୍ଲେନ୍ କାମ ହିଁ ଦେଖୁଥିଲେ, ବେଶୀ ଫ୍ୟାନ୍ସି ଦେଖୁନଥିଲେ, କିନ୍ତୁ ଏବେ ଆପଣଙ୍କର ଏତେ ସାରା ଫ୍ୟାନ୍ସି କାମ, ଆପଣ ସେଇ 5 ଭରି 6 ଭରି ଭିତରେ ଏତେ ଲାଟେଷ୍ଟ କାମ ହେଇପାରୁଛି, ଆପଣ ନିଶ୍ଚୟ ଦେଖିଲେ ଜାଣିପାରୁଥିବେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ସେଇ ରହୁଛି 62 ଗ୍ରାମ, ମାନେ ଆପଣଙ୍କର ସେଇ 67 68 ଗ୍ରାମ, ମାନେ 70 ଗ୍ରାମ ଭିତରେ, ସେଇ 8000 ଭିତରେ ହିଁ ଆସିବ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ରହୁଛି 34 ଗ୍ରାମ, ମାନେ 40 ଗ୍ରାମ ଭିତରେ ଆସିବ, 38ରୁ 40 ଗ୍ରାମ ଭିତରେ ଆସିବ, ଯେଉଁଟାକି 4ରୁ 5000 ଭିତରେ ଆସିବ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ରହୁଛି 36 ଗ୍ରାମ, ମାନେ 40 ଗ୍ରାମ ଭିତରେ, ସେଇ 5000 ଭିତରେ।
ସେଇଟା ହଜେଇଥିବ ସାର୍।
ଚାବି ଟାଇପ୍ର ହେଇଛି। ଆଉ ଏଇଟା ଆଜ୍ଞା ଚାବିର କାଠିଟା ଅଛି, ଏଇଟା ଆପଣ ନେଲେ ଏଇଟା ଆଜ୍ଞା ତାଲାଟା ଖୋଲିବ, ଆପଣ ନେଇକି ତାଲାଟା ଖୋଲିବେ। ନେକ୍ସଟ ଆଜ୍ଞା ଯିବା। 53, ମାନେ ସେଇ 60 ଗ୍ରାମ ଭିତରେ, ସେଇ 6000 7000 ଭିତରେ। ଏ ଘୁଙ୍ଗୁରଟା କିଛି ସାଉଣ୍ଡ ବି ନାହିଁ, ଆପଣ ୱରି ହେବେ ଯେ ନା ଏତେ ବଡ଼ ମାନେ ଘୁଙ୍ଗୁର ଏତେ ସାରା ରହୁଛି, ଏଇଟା ବାଜିବ, ମୋତେ ସାଉଣ୍ଡ ଭଲ ଲାଗେନି, ସେମିତି କିଛି ବି ନାହିଁ, ଏଇଟା କିଛି ବି ସାଉଣ୍ଡ ନାହିଁ। ନେକ୍ସଟ ଯିବା। ଇଏ ଆପଣଙ୍କର ରହୁଛି 51 ଗ୍ରାମ, 51 ଗ୍ରାମ ମାନେ ସେଇ 56 ଗ୍ରାମ ପାଖାପାଖି ରହିବ। ନେକ୍ସଟ ଆଜ୍ଞା ଯିବା, ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓର ଲାଷ୍ଟ ଡିଜାଇନ୍। ଓଜନ ଆଜ୍ଞା ରହିଛି ସେଇ 63, ମାନେ 70 ଗ୍ରାମ ଭିତରେ ଆସିବ, 65ରୁ 70 ଗ୍ରାମ, ଯେଉଁଟାକି କଷ୍ଟ ହିସାବରେ ସେଇ 8000 ଭିତରେ ହିଁ ରହିବ। ଆପ୍ରୋକ୍ସ କଷ୍ଟ ଆଜ୍ଞା ବର୍ତ୍ତଉଛି ସବୁ ସେଇ 8, 8.5, 9 ଏ ଭିତରେ ହିଁ ରହୁଛି। ଦେଖିନିଅନ୍ତୁ ଡିଜାଇନଟି। ଡିଜାଇନ୍ ଆଜ୍ଞା ବହୁତ ସାରା ରହିଛି, ଯେତିକି ସମୟ ମିଳିଛି ସେଇ ସମୟ ଭିତରେ ସାରିବାକୁ ଚେଷ୍ଟା କରୁଛୁ। ଡିଜାଇନ୍ ଗୁଡ଼ା କେମିତି ଲାଗିଲା ତା ବି ଜଣାଇବେ, ଆଉ କେଉଁ ଡିଜାଇନଟା ବେଶୀ ଭଲ ଲାଗିଛି ତାହା ବି ଜଣାଇବେ। ଏତେ ଯେଉଁ ଆପଣଙ୍କର ଯେଉଁ 10ଟା 15ଟା 20ଟା ଡିଜାଇନ୍ ଦେଖାଗଲା, କେଉଁ ଡିଜାଇନଟା ସବୁଠାରୁ ଅଧିକ ଆଟ୍ରାକ୍ଟିଭ୍ ହେଇଛି, ଆପଣଙ୍କ ପସନ୍ଦ ଅନୁସାରେ ହେଇଛି, ତାହା ବି ଜଣାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆଉ ଗୋଟେ କଥା ଆଜ୍ଞା, ଯଦି ପାୟଲକୁ ଛାଡ଼ିକି ସିଲଭର ଜିନିଷ, ଆପଣଙ୍କ ରୂପାର ଜିନିଷ ଆଉ କ'ଣ ଚାହୁଁଛନ୍ତି ତାହା ବି ଜଣାଇବେ। ଆଉ ବହୁତ ସାରା ଯେଉଁଟା ଅଧିକ କମେଣ୍ଟ ଆସିବ, ତ ନେକ୍ସଟ ଯେବେ ବି ଆପଣଙ୍କର ସିଲଭରର ଭିଡ଼ିଓ ପଡ଼ିବ, ଆପଣଙ୍କ କମେଣ୍ଟ ଅନୁସାରେ ଯେଉଁଟା ଅଧିକ ଡିମାଣ୍ଡ ରହିବ ତାହା ହିଁ ଆଣିବାକୁ ଚେଷ୍ଟା କରିବୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି,